30 ଜିଲ୍ଲାରେ ଖୋଲିଲା ଖେଲୋ ଇଣ୍ଡିଆ ସେଣ୍ଟର। କ୍ରୀଡ଼ାକୁ କ୍ୟାରିୟର କରିପାରିବେ ଖେଳାଳି। ତୃଣମୂଳ ସ୍ତରରୁ ମିଳିବ ପ୍ରଶିକ୍ଷଣ। କୋଚ୍ ରହିବେ ପୂର୍ବତନ ଚାମ୍ପିୟନ ଖେଳାଳି, କ୍ରୀଡ଼ାମନ୍ତ୍ରୀଙ୍କ ସୂଚନା।
ବାଲିପାଟଣା ଗୁଳିମାଡ଼ ଘଟଣାରେ ଟ୍ୱିଷ୍ଟ। ନିଜକୁ ନିଜେ ଗୁଳି କରିଥିଲା ଜେଲ୍ ଫେରନ୍ତା ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତା ପରିବାରକୁ ଫସାଇବାକୁ ଉଦ୍ୟମ କରି ଫସିଲା। ବନ୍ଧୁକ ଜବତ, ସୂଚନା ଦେଲେ ଡିସିପି।
ଠାକୁରମୁଣ୍ଡାରୁ ଅପହରଣ, ଯାଜପୁରରୁ ଉଦ୍ଧାର। ଛଦ୍ମବେଶୀ କିନ୍ନର ସହ ସହଯୋଗୀଙ୍କୁ ମାଡ଼ି ବସିଲେ କିନ୍ନର ସଂଘ। 4 ବର୍ଷର ଶିଶୁକନ୍ୟା ଉଦ୍ଧାର। ସେପଟେ ପିପିଲିରେ ନିଖୋଜ ନାବାଳକକୁ ଖୋଜିବାକୁ ଫାଣ୍ଡି ଘେରାଉ।
ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ରାମବନରେ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ। ମାଡ଼ି ଆସିଲା ଫ୍ଲାସ୍ ଫ୍ଲଡ୍, ଭାଙ୍ଗିଲା ଏକାଧିକ ଘର, ରାସ୍ତାରେ ପୋତି ହେଲା ଗାଡ଼ି। 3 ମୃତ, ଶତାଧିକ ଉଦ୍ଧାର।
ଜାମ୍ବିଆରେ ଭାରତୀୟ ନାଗରିକ ଗିରଫ। 4 କୋଟି ସୁନା ଓ ନଗଦ 19 କୋଟି ଟଙ୍କା ସହ ଧରାପଡ଼ିଲେ ଯୁବକ। ଯାଉଥିଲେ ଦୁବାଇ। ସନ୍ଦେହ ହେବାରୁ ଏୟାରପୋର୍ଟରେ ମାଡ଼ି ବସିଲା କଷ୍ଟମ୍ସ ବିଭାଗ।
ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବଡ଼ ବିକ୍ଷୋଭ। ଇମିଗ୍ରେସନ ନୀତିକୁ ବିରୋଧ। ନ୍ୟୁୟର୍କ, ୱାଶିଂଟନ, ଫ୍ଲୋରିଡାରେ ପ୍ରଦର୍ଶନ। ଆମେରିକାର କେହି ରାଜା ନୁହେଁ ସ୍ଲୋଗାନ ଦେଇ ଗର୍ଜିଲେ ହଜାର ହଜାର ବିକ୍ଷୋଭକାରୀ।